ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ। ଆପଣ ଆମ ଶୋକୁ ଆସିଲେ, ଆପଣ ଏତେ ଟାଇମ୍ କାଢ଼ିକି ଆସିଲେ, ସେଇଟା ହିଁ ଆପଣ ଜାଣିଛି କି ନିର୍ବାଚନର ସମୟ ଅଛି ଆଣ୍ଡ ଆପଣ ଭାଗଦୌଡ଼ରେ ଅଛନ୍ତି, ବଟ୍ ସେଇଥିରୁ ବି ଟାଇମ୍ କାଢ଼ିଲେ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ମୁଁ କ'ଣ କହିକି ସମ୍ବୋଧନ କରିବା ପାଇଁ ଚାହିଁବି, ଶ୍ରୀ ବିଜୟ ପଟ୍ଟନାୟକ IAS ନା ରାଜନେତା?
ଶ୍ରୀ ବିଜୟ ପଟ୍ଟନାୟକ।
ଖାଲି ଶ୍ରୀ ବିଜୟ ପଟ୍ଟନାୟକ? ପରିଚୟ କ'ଣ ଓଡ଼ିଶାବାସୀଙ୍କ ସାମ୍ନାରେ?
Bijay Patnaik is Bijay Patnaik, that's all.
ଆପଣ ନିଜକୁ ତାହେଲେ କେମିତି ବର୍ଣ୍ଣନା କରିବା ପାଇଁ ଚାହିଁବେ?
ମୁଁ ଗୋଟିଏ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ମୁଁ ଗୋଟେ ସାଧାରଣ ମଣିଷ। ରିଟାୟାରମେଣ୍ଟ ପରେ ସବୁ ଲୋକ ସମାନ। ଗୋଟେ ସମାଜର ଜଣେ ସାଧାରଣ ବ୍ୟକ୍ତି, ଏଇଟା ହେଲା ମୋର ପରିଚୟ।
ସାର୍, କିଛି ମାସ ହେଲାଣି ଆପଣ ବହୁତ ପ୍ରଭାବଶାଳୀ ଭାବରେ ନ୍ୟୁଜ୍ରେ ଅଛନ୍ତି। ଆପଣ ବେରୋଜଗାରୀ ଉପରେ ବହୁତ ଆପଣଙ୍କର ଆୱାଜ ଉଠେଇଛନ୍ତି। ପରମ ସାର୍, ଆପଣ ଦେଖିବେ ଯଦି ସେଇ ବେରୋଜଗାରୀକୁ ହିଁ ଇସ୍ୟୁ ବନେଇକି ବିଜେପି ସରକାର କେନ୍ଦ୍ରରେ ଆସିଥିଲା, ଯେତେବେଳେ କଂଗ୍ରେସ ସରକାରଙ୍କର ମାନେ ତାଙ୍କର ଟେନର ଥିଲା। କଂଗ୍ରେସ ଟାଇମ୍ରେ ବି ତ ବେରୋଜଗାରୀ ବହୁତ ବେଶୀ ଥିଲା। ସେଇ ବିଷୟରେ ଆପଣ କ'ଣ କହିବେ?
ପ୍ରଥମେ ବିଜେପି ବିଷୟରେ ଆରମ୍ଭ କରିବି। ବିଜେପି ବେରୋଜଗାରୀ ବିରୁଦ୍ଧରେ ବହୁତ କିଛି କହୁଥିଲା। ପ୍ରତିବର୍ଷ 2 କୋଟି ଲୋକଙ୍କୁ ରୋଜଗାର କ୍ଷମ କରିବା ପାଇଁ କହୁଥିଲେ। କ'ଣ ହେଲା ତାର ଫଳାଫଳ ଆପଣମାନେ ସମସ୍ତେ ଜାଣିଛନ୍ତି। ଏଠି ବିଜେଡ଼ି ସରକାର, ନବୀନ ବାବୁଙ୍କ ସରକାର, ସିଏ ମଧ୍ୟ କହୁଥିଲେ ଯେ ପ୍ରତିବର୍ଷ 2 ଲକ୍ଷ ଲୋକଙ୍କୁ ଚାକିରି ଦେବୁ, ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କୁ ଚାକିରି ଦେବୁ। କିନ୍ତୁ ଫଳାଫଳ ହେଉଛି ଆପଣମାନେ ସମସ୍ତେ ଦେଖୁଛନ୍ତି ଯେ ଓଡ଼ିଶାର 30 ଲକ୍ଷ ଲୋକ ଦାଦନ ଖଟିବା ପାଇଁ ଓଡ଼ିଶା ବାହାରକୁ ଯାଉଛନ୍ତି। ସୋ ଯେତେବେଳେ ଆମେ ଦେଖୁଛୁ ଏତେ ଲକ୍ଷ ଲୋକ ବାହାରକୁ ଯାଉଛନ୍ତି, ପ୍ରତ୍ୟେକ ଗାଁରୁ, ଯେକୌଣସି ଗାଁକୁ ଆପଣ ଯାଆନ୍ତୁ, ଶିକ୍ଷିତ ଲୋକ ଯାଉଛନ୍ତି, ଅଶିକ୍ଷିତ ଲୋକ ଯାଉଛନ୍ତି। ମୁଁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଇଛି, ଦେଖିଛି ଯେ ଯେଉଁମାନେ ଗ୍ରାଜୁଏଟ୍ସ, ପୋଷ୍ଟ ଗ୍ରାଜୁଏଟ୍ସ, ସେମାନେ ଓଡ଼ିଶା ବାହାରକୁ ଯାଇକରି ମୁଣ୍ଡରେ ମାଟି ବୋହୁଛନ୍ତି, ଇଟା ବୋହୁଛନ୍ତି। ଓଡ଼ିଶା ଭିତରେ ସେ କାମ କରିବା ପାଇଁ ତାଙ୍କୁ ଲାଜ ଲାଗିବ, ସେଥିପାଇଁ ଯାଉଛନ୍ତି ଓଡ଼ିଶା ବାହାରକୁ। ବହୁତ ଦୁଃଖ କାହାଣୀ ଅଛି।
ସାର୍, ନିହାତି ଆପଣ ଠିକ୍ କଥାଟା କହିଲେ। ପରମ ଦେଖିବେ ଯଦି କି ଯେତେବେଳେ ବିଜେଡ଼ି ବିଜେପିର ଆଲାଏନ୍ସ ଥିଲା, ସେଇ ଟାଇମ୍ରେ ଆପଣଙ୍କର ଟେନରରେ ଆପଣ ବି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥିଲେ, ଏମ୍ପ୍ଲୟମେଣ୍ଟ ମିଶନ ଫର୍ମ ହେଇଥିଲା, ଏମ୍ପ୍ଲୟମେଣ୍ଟ ମିଶନ ନିଯୁକ୍ତି ଦେବା ପାଇଁ ଫର୍ମ ହେଇଥିଲା। ସେଇ ଟାଇମ୍ରେ ଆପଣ କାହିଁ ଏଇ ପ୍ରଶ୍ନଟାକୁ ଉଠେଇଲେନି? ଆପଣ ତ ପାୱାରରେ ବି ଥିଲେ ଆଣ୍ଡ ସବୁଠୁ ଟପ୍ ମୋଷ୍ଟ ପୋଜିସନରେ ଥିଲେ ଓଡ଼ିଶାର। ସେଇ ଟାଇମ୍ରେ ଆପଣ କାହିଁ ଆପଣ ରାଜନୀତିକୁ କାହିଁ ଅପେକ୍ଷା କରିଥିଲେ?
ଏମ୍ପ୍ଲୟମେଣ୍ଟ ମିଶନ ବିଷୟରେ ଆପଣ ଯେଉଁ ପ୍ରଶ୍ନଟା କଲେ, ସେଇ ସମୟରେ ନୂଆକରି ସେଟା ଆରମ୍ଭ କରାଯାଇଥିଲା। ଓଡ଼ିଶା ପାଇଁ ବହୁତ କିଛି ଆମେ ସେଇ ସମୟରେ ମାନସ ମନ୍ଥନ ମଧ୍ୟ କରୁଥିଲୁ ଯେ କ'ଣ କଲେ ଲୋକଙ୍କର ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମଟାକୁ ଆମେ ସଲ୍ଭ କରିପାରିବା। କିନ୍ତୁ ଯେତେବେଳେ ଆମର ମିଶନଟା ଆଗକୁ ବଢ଼ିଲା, ସେତେବେଳେ ଆମେ ଦେଖିଲୁ ଯେ ମିଶନ ମାଧ୍ୟମରେ ଯେଉଁ ଲୋକଙ୍କୁ ଆମେ ଚାକିରି ଦେବା ପାଇଁ ଚେଷ୍ଟା କରୁଛୁ, ଏକରେ ସେ ସମସ୍ତ ଚାକିରି ପ୍ରାୟ ଓଡ଼ିଶା ବାହାରେ। ତେଣୁ ଆମେ ଗୋଟେ ସଂସ୍ଥା ଖୋଲିଲୁ ବାହାରକୁ ଲୋକଙ୍କୁ ପଠାଇବା ପାଇଁ, ଏକ। ଦୁଇରେ ସେଇ ଯେଉଁ ପ୍ରକାରର କୌଶଳ ଆମେ ମିଶନ ମାଧ୍ୟମରେ ଦେବା ପାଇଁ ଚେଷ୍ଟା କଲୁ ସେଇ ସମୟରେ, ବର୍ତ୍ତମାନ ମୁଁ ଦେଖୁଛି ଯେ ସେଗୁଡ଼ିକ ପ୍ରକୃତରେ ପରମାନେଣ୍ଟ ସ୍କିଲ୍ସ ନୁହେଁ ଏବଂ ସେଇ ସ୍କିଲ୍ ଗୁଡ଼ାକ ଏତେ ସାଲୋ ସ୍କିଲ୍ସ ଯେ ସେଥିରେ ଜଣେ ଲୋକ କ୍ୟାରିୟର କରିବା ଭାରି କଷ୍ଟ ହେଇଯିବ। ତେଣୁ ସଂଖ୍ୟା ହୁଏତ ଆପଣ ରିଚ୍ କରିଯିବେ, କିନ୍ତୁ ତାକୁ ସେଇଟା କ୍ୱାଲିଟେଟିଭ୍ ହେଉନି।
ସାର୍, ଆପଣ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ତାପରେ ଲମ୍ବା ଟାଇମ୍ ପାଇଁ ଆପଣ ମୁଖ୍ୟ ଶାସନ ସଚିବ ବି ଥିଲେ। ଓଡ଼ିଶାର ଲୋକ କୁହନ୍ତି କି ଆପଣ ଜେବି ପଟ୍ଟନାୟକଙ୍କର ବି ବହୁତ ହି କ୍ଲୋଜ୍ ଲୋକ ଥିଲେ। ଆପଣ ଲମ୍ବା ଟାଇମ୍ ପାଇଁ ସରକାର ସହିତ ବହୁତ ହି ଯୋଡ଼ି ହେଇ ଆସିଛନ୍ତି, ପାୱାର କରିଡରର ଗୋଟେ ବହୁତ ଇନଫ୍ଲୁଏନ୍ସିଆଲ ନାଁ ରହିଛନ୍ତି। ସଡନଲି ଏମିତି କ'ଣ ହେଲା କି ଆପଣ ଡିସାଇଡ୍ କଲେ କି ମୁଁ ରାଜନୀତିକୁ ଯିବି, ସେଇଟା ବି କଂଗ୍ରେସ?
ମୁଁ ମୋର କ୍ୟାରିୟରରେ ଜାନକୀ ବାବୁଙ୍କ ପାଖରେ କାମ କରିଛି, ହେମାନନ୍ଦ ବାବୁଙ୍କ ପାଖରେ କାମ କରିଛି, ଗିରିଧର ଗମାଙ୍ଗଙ୍କ ପାଖରେ କାମ କରିଛି, ନବୀନ ବାବୁଙ୍କ ପାଖରେ ମଧ୍ୟ କାମ କରିଛି। ତେଣୁ ଗୋଟେ ବ୍ୟୁରୋକ୍ରାଟ ହିସାବରେ ମୁଁ ସବୁ ବିଭିନ୍ନ ଦଳର ଯେଉଁମାନେ ମୁଖ୍ୟ, ସେମାନଙ୍କ ସହିତ କାମ କରିବାକୁ ସୁଯୋଗ ପାଇଛି। ଆପଣ ଯେଉଁ ପ୍ରଶ୍ନ କଲେ ଯେ ଏତେ ଦିନ ପରେ ମୁଁ ପଲିଟିକ୍ସକୁ ଜଏନ୍ କଲି କାହିଁକି ଆଉ କଂଗ୍ରେସକୁ ଆସିଲି କାହିଁକି, ପ୍ରଥମ ପ୍ରଶ୍ନଟା ମୁଁ କହିବି ଯେ ମୁଁ ରିଟାୟାର ହେବାର ପ୍ରାୟ 10 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ସୋଶାଲ ୱାର୍କରେ ନିଜକୁ ନିୟୋଜିତ କରିକି ରଖିଲି। ଚାଷୀମାନଙ୍କ ପାଇଁ କିଛି କାମ କଲି, ଉତ୍କଳ ୟୁନିଭର୍ସିଟିର ଆଲୁମିନି ଆସୋସିଏସନ୍ ସହିତ କିଛି କାମ କଲି, ପିଲାମାନଙ୍କର କେମିତି ଏମ୍ପ୍ଲୟବିଲିଟି ବଢ଼ିବ ସେଥିପାଇଁ ମଧ୍ୟ କିଛି କାମ କଲି। କିନ୍ତୁ ପରେ ମୁଁ ଡିସାଇଡ଼୍ କଲି ଯେ ନାଇଁ, ୟା ଦ୍ୱାରା ଯେତିକି ସଂଖ୍ୟାରେ ଲୋକଙ୍କୁ ସାହାଯ୍ୟ କରିବା କଥା ତାହା କରି ହେଉନାହିଁ।
ନିଜର ଇଣ୍ଡିଭିଜୁଆଲ କାପାସିଟିରେ ହେଉ କିମ୍ବା ଅନ୍ୟ କୌଣସି ସୋଶାଲ ସର୍ଭିସ୍ ମାଧ୍ୟମରେ ହେଉ, ତାର ଏତେଟା ରିଚ୍ ନାହିଁ ଯେତିକି ଗୋଟେ ପଲିଟିକାଲ ପ୍ଲାଟଫର୍ମର ଅଛି, ସେଟାର ନାହିଁ। ତେଣୁ ଗୋଟେ ୱାଇଡର ପ୍ଲାଟଫର୍ମ ଦରକାର ଏବଂ ସେ ପ୍ଲାଟଫର୍ମ ମାଧ୍ୟମରେ ହିଁ ଲୋକଙ୍କର ସେବା କରିବାକୁ ସୁଯୋଗ ମିଳିପାରିବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ସେଇ ପ୍ଲାଟଫର୍ମଟା କେଉଁଠି ଅଛି? ମୁଁ ଦେଖିଲି ଯେ କଂଗ୍ରେସର ଯେଉଁ ନୀତି ଆଉ ଆଦର୍ଶ ଅଛି, କଂଗ୍ରେସ ଗରିବ ଲୋକଙ୍କ ସହିତ ଅଛି। ଗରିବ ଲୋକଙ୍କର କେମିତି ଉନ୍ନତି ହେବ, ତାଙ୍କର ଆର୍ଥିକ ଅବସ୍ଥାରେ କେମିତି ଉନ୍ନତି ହେବ, ସେଥିପାଇଁ କଂଗ୍ରେସ ଗୋଟେ ପ୍ରତିଶ୍ରୁତିବଦ୍ଧ ବୋଲି ମୁଁ କହିବି। ବିଜେଡ଼ି 24 ବର୍ଷର ଶାସନ କରିଛି, ନିରବଚ୍ଛିନ୍ନ ଭାବରେ ଶାସନ କରିଛି। ଲୋକମାନେ ତାକୁ ତାଙ୍କର ସମସ୍ତ ବିଶ୍ୱାସ ଅଜାଡ଼ି ଦେଇଛନ୍ତି ବିଜେଡ଼ି ଉପରେ। କିନ୍ତୁ ଆମେ ଦେଖୁଛୁ, ବିଶେଷ କରି ବିଗତ 10 ବର୍ଷ ଭିତରେ ଯେଉଁଭଳି ଭାବରେ ବିଜେଡ଼ି ସରକାର ଦୁର୍ନୀତିରେ ଲିପ୍ତ ହୋଇଯାଇଛି, ଏକ। ଦୁଇରେ ଏ ସରକାର ଆଉ ଲୋକଙ୍କର କଥା ଶୁଣିବା ଅବସ୍ଥାରେ ନାହିଁ, ସେ ଶୁଣିବାକୁ ଚାହୁଁନାହିଁ। ଏଠିକାର ଯେଉଁମାନେ ଲୋକ ପ୍ରତିନିଧି, ଏମ୍ଏଲ୍ଏ, ସେମାନଙ୍କର କିଛି ବି ଭଏସ୍ ନାହିଁ। ବର୍ତ୍ତମାନ ଯେଉଁମାନେ ତୃଣମୂଳ ସ୍ତରରେ ଅଛନ୍ତି, ସରପଞ୍ଚମାନେ ରାସ୍ତାରେ ଆସିକିରି ସେମାନେ ଆନ୍ଦୋଳନ କରୁଛନ୍ତି, କାହିଁକିନା ତାଙ୍କ କଥା ରହୁନି। ଆମର କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ହେବା ପରେ ମଧ୍ୟ ପଞ୍ଚାୟତ ପ୍ରତିନିଧିମାନଙ୍କର କିଛି ଗୁରୁତ୍ୱ ରହୁନାହିଁ, ଏମ୍ଏଲ୍ଏ ମାନଙ୍କର ଗୁରୁତ୍ୱ ରହୁନାହିଁ। ମନ୍ତ୍ରୀମାନଙ୍କ ପାଖକୁ ଆସିଲେ ମନ୍ତ୍ରୀମାନେ କହୁଛନ୍ତି ଯେ ଥାର୍ଡ଼ ଫ୍ଲୋରରେ ଯାହା ଡିସାଇଡ଼୍ ହେବ ଆମେ ତାହା ହିଁ କରିବୁ। ଆଉ ଥାର୍ଡ଼ ଫ୍ଲୋରକୁ ଯିବାକୁ ବାଟ ନାହିଁ। ଥାର୍ଡ଼ ଫ୍ଲୋରକୁ ଯିବା ପାଇଁ, ଏଭଳିକି ସେକ୍ରେଟେରିଏଟକୁ ପ୍ରବେଶ କରିବା ପାଇଁ ସାମ୍ବାଦିକମାନଙ୍କର ମଧ୍ୟ ସେ ଅଧିକାର ନାହିଁ।
ବିଲକୁଲ ସାର୍, ଆପଣ ଠିକ୍ କଥାଟା କହିଲେ, ମୁଁ ସେଥିରେ କିଛି ପ୍ରଶ୍ନ କରିବିନି, ବା ପ୍ରଶ୍ନଟା ଟିକେ ଏପଟକୁ ବି ଯାଉଛି। ଆପଣ ଦେଖିବେ, ଆପଣ କହିଲେ କି ଥର୍ଡ ଫ୍ଲୋରରେ ଖାଲି ରହୁଛି, ମନ୍ତ୍ରୀମାନଙ୍କ ପାଖରେ ରହୁଛି। ବରଂ ଦେଖିବା ପାଇଁ ଗଲେ କଂଗ୍ରେସର ତ ସବୁଠୁ ବେଶୀ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ ତାଙ୍କର ସବୁଠୁ ବଡ଼ ଏକ୍ଜାମ୍ପଲ୍। ଏତେ କିଛି ନେତା ଅଛନ୍ତି ଯେଉଁମାନେ ଏଇଟା ହିଁ କୁହନ୍ତି, ଗାନ୍ଧୀ ପରିବାର ଛଡ଼ା ଆଉ ତ କିଛି ବାଟ ହିଁ ନାହିଁ, ଯୁଆଡ଼େ ଯିବ ଗାନ୍ଧୀ ପରିବାର ପାଖକୁ ହିଁ ଯିବାର ଅଛି। ପ୍ରଶ୍ନର କୋଉ ଜବାବ ଥିଲେ କାର୍ଯ୍ୟକର୍ତ୍ତା କୁଆଡ଼େ ଯିବ? ଗାନ୍ଧୀ ପରିବାର ପାଖରେ ଯାଇକି ସେଠି ୱେଟ୍ କରୁଥିବେ କେତେବେଳେ ହବ କି ନ ହବ। ସେଇଟାରେ ତ ମାନେ ଆପଣ ଟିକେ କଣ୍ଟ୍ରାଡିକ୍ଟ କରିଯାଉଛନ୍ତି ନା, ଯେଉଁଥିପାଇଁ ସେମ୍ ସିଚୁଏସନ୍ ତ କଂଗ୍ରେସରେ ବି ଅଛି।
ପ୍ରତ୍ୟେକ ପାର୍ଟିରେ ସେମିତି ଯଦି ଦେଖିବାକୁ ଯିବେ, ପ୍ରତ୍ୟେକ ପାର୍ଟିରେ କେହି ନା କେହି ଜଣେ ମୁଖ୍ୟ ସୂତ୍ରଧର ଥାଆନ୍ତି। ବିଜେପିରେ ଅଛନ୍ତି, ଯାହା କିଛି ଘଟୁଛି ନରେନ୍ଦ୍ର ମୋଦି, ଅମିତ ଶାହ। ତେଣୁ ଆପଣ ଯଦି ୱେଷ୍ଟବେଙ୍ଗଲକୁ ଯିବେ, ମମତା ମ୍ୟାଡ଼ାମଙ୍କ କଥା ସମସ୍ତେ କହିବେ। ଯଦି ତାମିଲନାଡ଼ୁକୁ ଯିବେ, ଜୟଲଳିତାଙ୍କ କଥା ସମସ୍ତେ କହୁଥିଲେ। ତାପରେ ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଦେଶରେ ଏମିତି କିଛି ସେଣ୍ଟ୍ରାଲ କ୍ୟାରେକ୍ଟର୍ସ ନିଶ୍ଚିତ ଭାବରେ
ମାନେ ଆଇଡଲ ୱର୍ସିପିଂ, ପିପଲ ୱର୍ସିପିଂ।
ହଁ, ସେମାନେ ନା ସେମାନେ ପାୱାରଫୁଲ ହୁଅନ୍ତି, ଅନେକ କାରଣରୁ ପାୱାରଫୁଲ ହୁଅନ୍ତି।
ଆପଣ କହୁଛନ୍ତି କଂଗ୍ରେସରେ ବି ଜଣେ ସେମିତି।
କଂଗ୍ରେସରେ ବି ସେମିତି, କଂଗ୍ରେସରେ ବି।
ତାହେଲେ ଲୋକଙ୍କ ପାର୍ଟି ନା ପାୱାରଫୁଲ ଲୋକଙ୍କର ପାର୍ଟି?
ନୋ, କଂଗ୍ରେସ ପାର୍ଟି ମୁଁ ତ କହିବି ଯେ ସବୁଠାରୁ ଡେମୋକ୍ରାଟିକ୍ ପାର୍ଟି ଯଦି କୌଣସି ପାର୍ଟି ଥାଏ, ସେଇଟା ହେଉଛି କଂଗ୍ରେସ ପାର୍ଟି। କାହିଁକି ନା ଏଠି ଲୋକଙ୍କର କହିବାର ଅଧିକାର ଅଛି। ଆପଣଙ୍କର ଏଠି କେହି କୋର୍ଟ ମାର୍ଶାଲ ଆପଣଙ୍କୁ କରିଦେବ ନାହିଁ। ଆପଣ ଇଚ୍ଛା ହେଲେ ରହିବେ, ନହେଲେ ଚାଲିଯିବେ। ସୋ ଏଇଟା ଗଣତନ୍ତ୍ରରେ ବିଶ୍ୱାସ କରେ, ଇଣ୍ଟରନାଲ ଡେମୋକ୍ରାସିରେ କଂଗ୍ରେସ ବିଶ୍ୱାସ କରେ। ହଁ, ଆଉ ତା ଭିତରେ ତ ଲିଡରସିପ୍ ରହିବ, ଲିଡରସିପ୍ କଥା ମାନିବେ। ଯେକୌଣସି କାର୍ଯ୍ୟରେ, ଯେକୌଣସି ଟିମ୍ ୱାର୍କରେ ଲିଡର୍ସ ରହେ, ସେଥିରେ କିଛି ଅସୁବିଧା ନାହିଁ।
ସାର୍, ଆପଣ ନିଜକୁ ଆଗ ଗୋଟେ ଓଡ଼ିଶାର ଗୋଟେ ଗର୍ବ ଓଡ଼ିଆ ପୁଅ ଭାବନ୍ତି ନା କଂଗ୍ରେସର ଓଡ଼ିଶା ପାଇଁ? ସବୁଠୁ ବେଶୀ ଆପଣଙ୍କ କ'ଣ ଆସେ, ଲାଇକ୍ ଓଡ଼ିଶା ରାଜ୍ୟ ନା ଦଳ?
ଓଡ଼ିଶା, ନିଶ୍ଚିତ ଭାବରେ ଓଡ଼ିଶା।
ଓଡ଼ିଶା ଆସେ। ତାହେଲେ ଏଇ ଜାଗାରେ ଯେତେବେଳେ କଂଗ୍ରେସ ପାର୍ଟି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଓଡ଼ିଆ ଝିଅ, ତାଙ୍କ ପ୍ରେସିଡେଣ୍ଟସିପ୍ଟାକୁ ସେମାନେ ଅପୋଜ କରିଥିଲେ, ସେଇ ଟାଇମ୍ରେ ଆପଣ କାହିଁ କିଛି ପାର୍ଟି କରିନଥିଲେ?
ସେତେବେଳେ ଦେଖନ୍ତୁ, ଏଇଟା ଗୋଟେ ପଲିଟିକାଲ ଡେସିସନ୍ ଥିଲା। ଯଦି ଦ୍ରୌପଦୀ ମୁର୍ମୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଇଥାନ୍ତେ, ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥାନ୍ତେ, ତାହେଲେ ତ ସମସ୍ତେ ଆମେ ଗର୍ବିତ ହେଇଥାନ୍ତେ। କିନ୍ତୁ ଆମର ନିଶ୍ଚିତ ଭାବରେ ଆମେ ଗର୍ବ କରୁଛୁ ଯେ ଆମର ଓଡ଼ିଆ ଝିଅ, ଆଦିବାସୀ ଝିଅ, ସିଏ ସର୍ବୋଚ୍ଚ ସ୍ଥାନରେ ଅଧିଷ୍ଠିତ ହେଇଛନ୍ତି। ଆମର ଗର୍ବ ନିଶ୍ଚିତ ଭାବରେ ଆମେ କରିବୁ, ଓଡ଼ିଆ ହିସାବରେ ନିଶ୍ଚିତ ଭାବରେ ଗର୍ବ କରିବୁ। କିନ୍ତୁ ଯେଉଁ ସମୟରେ ନିର୍ବାଚନ ହେଲା, ନିର୍ବାଚନ ତ ପାର୍ଟି ବେସିସ୍ରେ ହେଲା ନା, ସେ ଗୋଟେ ନିର୍ଦ୍ଦିଷ୍ଟ ପାର୍ଟିକୁ ରିପ୍ରେଜେଣ୍ଟ କଲେ ଏବଂ କଂଗ୍ରେସ ଦଳ ସେ ପାର୍ଟିର ବିରୋଧୀ, ତେଣୁ କଂଗ୍ରେସ ଦଳ ନୀତିଗତ ହିସାବରେ ବିରୋଧ କଲା।
So it was a political statement, nothing more, nothing less.
2010ରେ ରାହୁଲ ଗାନ୍ଧୀ ଯେତେବେଳେ ଆସିଥିଲେ, ସେ ନିୟମଗିରିରେ ଯାଇକି ଆଦିବାସୀଙ୍କୁ କହିଥିଲେ କି "मैं आदिवासियों का सिपाही हूँ।" ଆଣ୍ଡ ସେ ଲାଞ୍ଜିଗଡ଼ରେ ଚାଲିଥିବା ଯେତେବେଳେ ବେଦାନ୍ତର ଜମି ଉପରେ ହେଇଥିଲା, ସେ ତାଙ୍କ ସହିତ ଠିଆ ହେଇଥିଲେ ଆଦିବାସୀ ଡଙ୍ଗରିଆ କନ୍ଧମାନଙ୍କ ସହିତ ଆଣ୍ଡ ତାଙ୍କୁ ସପୋର୍ଟ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଆପଣ ବେଦାନ୍ତ ସହିତ ବହୁତ ଯୋଡ଼ି ରହିଲେ। ତାପରେ ଆପଣଙ୍କର ଲିଙ୍କଡିନ୍ ପ୍ରୋଫାଇଲରେ ଆଜି ବି ଦେଖୁଛି ଆପଣ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ଚେୟାରପର୍ସନ ବି ଅଛନ୍ତି। ବେଦାନ୍ତକୁ, ସେଇ ବେଦାନ୍ତକୁ ଯାହାକୁ ଓଡ଼ିଶାରେ ଆପଣଙ୍କ ପାର୍ଟିର କଂଗ୍ରେସ ରାହୁଲ ଗାନ୍ଧୀ ଆସିକି ତାକୁ ବିରୋଧ କରିଥିଲେ ଆଉ ଡଙ୍ଗରିଆ କନ୍ଧଙ୍କ ସହିତ ଠିଆ ହେଇଥିଲେ, ଆପଣ କେମିତି ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସହିତ ରହିଲେ, ସେମ୍ ବେଦାନ୍ତ ସହିତ?
ରାଇଟ୍। ପ୍ରଥମ କଥା ହେଲା, ଲିଙ୍କଡିନ୍ ପ୍ରୋଫାଇଲଟା ବୋଧେ ଆମେଣ୍ଡ ହେଇନାହିଁ। ମୁଁ ବେଦାନ୍ତର ଫାଉଣ୍ଡେସନ ସହିତ ଆଦୌ ବର୍ତ୍ତମାନ ମୋର କୌଣସି ଲିଙ୍କ ନାହିଁ। ମୁଁ 2019 ମସିହାରୁ ତାକୁ ଛାଡ଼ି ସାରିଲିଣି। ଆଚ୍ଛା, ମୁଁ ଯେତେବେଳେ ବେଦାନ୍ତ ଗ୍ରୁପ୍ ସହିତ, ବେଦାନ୍ତ ଫାଉଣ୍ଡେସନ ସହିତ ଯୋଗ ଦେଲି, ସେଟା ବେଦାନ୍ତ କମ୍ପାନୀ ସହିତ ମୁଁ ଯୋଗ ଦେଇନାହିଁ। ମୁଁ ଫାଉଣ୍ଡେସନ ସହିତ ମୋର ଯାହା ମୋର ଡିଲିଂସ୍ ଥିଲା ଏବଂ ଫାଉଣ୍ଡେସନ, ଆଜ୍ you know, ସେଇଟା କମ୍ପାନୀ ସହିତ ସମ୍ପୃକ୍ତ ନୁହେଁ। ତେଣୁ କାହିଁକି ସେଠିକି ଯୋଗ ଦେଲି ନା, ସେ ଗୋଟେ ୟୁନିଭର୍ସିଟି, ଗୋଟିଏ ୱାର୍ଲଡ କ୍ଲାସ୍ ୟୁନିଭର୍ସିଟି କରିବେ ବୋଲିକିରି ଓଡ଼ିଶାକୁ ଆସିଥିଲେ ଏବଂ ସେହି ସମୟରେ ବିଭିନ୍ନ ରାଜ୍ୟ ମଧ୍ୟ ଚାହୁଁଥିଲେ ଯେ ଏଭଳି ଗୋଟିଏ ୱାର୍ଲଡ କ୍ଲାସ୍ ୟୁନିଭର୍ସିଟି ତାଙ୍କ ରାଜ୍ୟରେ ହେଉ। ନରେନ୍ଦ୍ର ମୋଦି ମଧ୍ୟ ଚାହୁଁଥିଲେ ଯେ ଗୁଜୁରାଟରେ ଏଇଟା ହେଉ, ରାଜସ୍ଥାନରେ ସିନ୍ଧିଆ ମ୍ୟାଡ଼ାମ୍ ମଧ୍ୟ ଚାହୁଁଥିଲେ ସେଠି ହେଉ, ଆନ୍ଧ୍ରପ୍ରଦେଶରେ ମଧ୍ୟ ଚାହୁଁଥିଲେ ସେଠି ହେଉ, ଓଡ଼ିଶାରେ ମଧ୍ୟ ଚେଷ୍ଟା କରାଗଲା ଯେ ଓଡ଼ିଶାରେ ହେଉ। ଏବଂ କୌଣସି ନା କୌଣସି କାରଣରୁ ସେଇଟା ଧିମେଇ ଗଲା, ସେଇଟା ଚୁପଚାପ ହେଇକି ରହିଗଲା। ତେଣୁ ତାକୁ କିଭଳି ଭାବରେ ରିଭାଇଭ୍ କରାଯିବ ଏବଂ ଆମର ଗୋଟେ ୱାର୍ଲଡ କ୍ଲାସ୍ ୟୁନିଭର୍ସିଟି ପାଇବା, ସେ ଉଦ୍ଦେଶ୍ୟ ନେଇକରି ମୁଁ ଫାଉଣ୍ଡେସନକୁ ଯାଇଥିଲି। ସେଥିରେ ମୋର ବେଦାନ୍ତ କମ୍ପାନୀ, ନିୟମଗିରି ଏସବୁଥିରେ କୌଣସି ମୋର ସମ୍ପର୍କ ନାହିଁ। ଆଜି ସେତେବେଳେ ମଧ୍ୟ ମୁଁ ନିୟମଗିରିରେ ବିରୋଧ କରୁଥିଲି, ଆଜି ମଧ୍ୟ ବିରୋଧ କରୁଛି।
ସାର୍, 23 ବର୍ଷ ହେଇଗଲାଣି କଂଗ୍ରେସ ସରକାର ଶାସନରୁ ବାହାରେ ଅଛି ଓଡ଼ିଶାରେ। ଯେଉଁ ଟାଇମରେ କୁହାଯାଏ କି ଜିତୁଥିବା ଘୋଡ଼ା ଉପରେ ବେଟ୍ ଲଗାଯାଏ, ହାରୁଥିବା ଘୋଡ଼ାଟା ଲୋକ ଡରିକି ପଳାନ୍ତି। ଆଣ୍ଟି ଇନକମ୍ବେନ୍ସିର ବହୁତ ହେଇଥିଲା 2010ର ବାତ୍ୟା ସମୟରେ, ବିଜେଡି ପୁରା ଓଡ଼ିଶା ଜନତା ତାଙ୍କୁ ବାହାର କରିଥିଲେ। ଆପଣ ହେଲେ ବି କ'ଣ ଭାବିକି କଂଗ୍ରେସକୁ ଆସିଲାଣି? ଆପଣଙ୍କୁ କ'ଣ ଲାଗୁଛି, ଆମେ କ'ଣ ଭାବିବୁ କି ଯେଉଁ ସମୟରେ ଏତେ ବର୍ଷ ହେଲାଣି ବାହାରେ ଅଛି, ପାୱାରରୁ ବାହାରେ ଅଛି, ଆଉ ଆପଣ ଏଇ ଟାଇମରେ ଏତେ ଆକ୍ଟିଭଲି କରୁଛନ୍ତି, ଏଟା ଭୋଟ ଡିଭାଇଡ ପାଇଁ କରୁଛନ୍ତି, ଏଟା ଆଇଏଏସ୍ ବିଜୟ ପଟ୍ଟନାୟକଙ୍କ ମାଷ୍ଟର ମାଇଣ୍ଡରୁ ଆସୁଛି ନା ଏଟା କୋଉଥିରୁ ଆସୁଛି?
ୱେଲ୍, ଆପଣ ଯେଉଁ କହିଲେ ଘୋଡ଼ା କଥା, ଜିତିବା ଘୋଡ଼ା ପଛରେ କିଏ ବେଟ୍ ଲଗାଏ ନା ଯିଏ ବେଟିଂରେ ବିଶ୍ୱାସ କରେ। ମୁଁ ବେଟିଂରେ ବିଶ୍ୱାସ ତ କରେ ନାହିଁ। ମୁଁ ଆସିଛି ଯେ ଗୋଟେ ମାଧ୍ୟମ ମୋର ଦରକାର, ଯେଉଁ ମାଧ୍ୟମରେ ମୁଁ ଲୋକଙ୍କ ପାଇଁ କିଛି କାମ କରିପାରିବି। ସୋ ମୁଁ ଦେଖିଲି ଯେ ଏଭଳି ଗୋଟିଏ ପ୍ଲାଟଫର୍ମ ମୁଁ ବାଛିବା ଦରକାର, ଯେଉଁଠିକି ମୁଁ ରହିଲେ ମୋର କୌଣସି ପ୍ରକାରର ଗ୍ଲାନି ହେବ ନାହିଁ, ମୋ ମନରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ହେବ ନାହିଁ। କଂଗ୍ରେସର ଯେଉଁ ଆଇଡ଼ିଓଲୋଜି, ବେସିକାଲି ତାଙ୍କର ଯେଉଁ ଡେମୋକ୍ରେସି, ସେକ୍ୟୁଲାରିଜମ୍, ସୋସିଆଲିଜମ୍, ଏଇ ଯେଉଁ ତାଙ୍କର କମ୍ପୋନେଣ୍ଟସ୍ ଅଛି, ଏଗୁଡ଼ାକ ହେଉଛି ୟାର ପ୍ଲାଙ୍କ୍ସ। ସେଇଟା ହେଲା କଂଗ୍ରେସର ମୁଖ୍ୟ। ତେଣୁ ଏଇ ଯେଉଁ ଚିନ୍ତାଧାରା, ଏଇ ଚିନ୍ତାଧାରା ମୋ ଚିନ୍ତାଧାରା ସହିତ ଖାପ ଖାଇଲା। ସେଥିପାଇଁ ମୁଁ କଂଗ୍ରେସ ଦଳରେ ଯୋଗ ଦେଲି। ମୁଁ କିଛି ଗୋଟେ ଉଦ୍ଦେଶ୍ୟ ରଖିକିରି, ଗୋଟେ ମୋଟିଭ୍ ନେଇକିରି ପାୱାରକୁ ଆସିଯିବି, କିଛି ଗୋଟେ ହେଇଯିବ, ଏଇ ଉଦ୍ଦେଶ୍ୟ ନେଇକରି ମୁଁ ଆସିନି। For me it's a mission, not a motive.
Sir, କଂଗ୍ରେସରେ ସବୁବେଳେ ଗୋଟେ ଲାଇନ୍ ଥାଏ କି ମାନେ ଯୋଉଟାକି ବହୁତ ଭାଇରାଲ ବି ହେଇଯାଇଛି ଲୋକଙ୍କ ଭିତରେ, ଆମେ ଇଣ୍ଟ୍ରୋସ୍ପେକ୍ଟ କରିବୁ, କ'ଣ ପାଇଁ ଏଇଟା ହାରିଲୁ ସେଟା ଇଣ୍ଟ୍ରୋସ୍ପେକ୍ଟ କରିବୁ। ଆପଣ ଗୋଟେ ଆଇଏଏସ୍ ଅଫିସର ହିସାବରେ, ରାଜନେତା ନୁହନ୍ତି, ଆଇଏଏସ୍ ଅଫିସର ହିସାବରେ ଆପଣ ଯଦି ଇଣ୍ଟ୍ରୋସ୍ପେକ୍ଟ କରୁଥାନ୍ତେ କି କଂଗ୍ରେସର କ'ଣ ଡ୍ରବ୍ୟାକ୍ସ, କ'ଣ କ'ଣ ଫ୍ଲଜ୍ ଅଛି ଯୋଉଟାକୁ ଉପରେ ତାଙ୍କୁ କାମ କରିବା ଉଚିତ, ଆଜ୍ ଅ ୱେଲ୍ ୱିଶର ଆମର କ୍ରିଟିସିଜମଟା ତ ସବୁଠୁ ବେଶୀ କାମ ଦିଏ, ଆପଣ କ'ଣ ଭାବିବେ ଯେ ଫ୍ଲଜ୍ ଯୋଉଟା କାମ କରିବା ଉଚିତ କଂଗ୍ରେସକୁ?
କଂଗ୍ରେସର ବିଗତ 24 ବର୍ଷ ଭିତରେ ଏଭଳି ନୁହେଁ କି କଂଗ୍ରେସ ବର୍ତ୍ତମାନ ଲୋକଙ୍କଠୁ ଦୂରେଇ ଯାଇଛି। ଆଜି ମଧ୍ୟ ଯଦି ଆପଣ ଗାଁ ଗହଳିକୁ ଯିବେ, କଂଗ୍ରେସ ସପୋର୍ଟର୍ସ ପାଇବେ। ସେମାନେ ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ଆମେ ବିକଳ୍ପ ଖୋଜୁଛୁ, ତେଣୁ କଂଗ୍ରେସ କେଉଁଠି ଅଛି, କଂଗ୍ରେସକୁ ଆମେ ଉଠେଇବାକୁ ଚାହୁଁଛୁ। ତେଣୁ ଗାଁ ଗହଳି ଲୋକଙ୍କର କଂଗ୍ରେସ ପ୍ରତି ଆଜି ମଧ୍ୟ ଦୁର୍ବଳତା ଅଛି। ତେଣୁ ମୁଁ କହିବିନି ଯେ କଂଗ୍ରେସ ଲୋକଙ୍କ ମନରୁ ପୁରା ଉଭେଇ ଯାଇଛି, ତା ନୁହେଁ।
ଏବଂ ଆଜିକା ଦିନରେ ଲୋକମାନେ ପୁଣି ଥରେ କଂଗ୍ରେସକୁ ଆସିବାକୁ ଇଚ୍ଛା କରୁଛନ୍ତି। କଂଗ୍ରେସ କେମିତି ଉଠୁ, ସେଇଟା ଲୋକମାନେ ଚାହୁଁଛନ୍ତି। ବିଗତ ଦିନମାନଙ୍କରେ ମୁଁ କହିବି ଯେ ଯେଭଳି ଭାବରେ ବିଜେଡ଼ି ଏବଂ ବିଜେପି ପ୍ରଚାର କରିଛନ୍ତି, ଲୋକଙ୍କ ପାଖରେ ଗୋଟେ ପ୍ରକାର ଛବି ଉପସ୍ଥାପନ କରିଛନ୍ତି ଯେ ଏଇଟା ଗୋଟିଏ ସ୍ୱଚ୍ଛ ନିର୍ମଳ ଶାସନ ଏବଂ ଲୋକଙ୍କର ପାଇଁ ଅଛି, ଗୋଟେ ରିଜନାଲ ପାର୍ଟି ହିସାବରେ ଓଡ଼ିଶାର ସ୍ୱାର୍ଥ ପାଇଁ ସେମାନେ କାମ କରୁଛନ୍ତି। ଏଇ ଯେଉଁ ଚିତ୍ରଟି ସେମାନେ ପ୍ରୋଜେକ୍ଟ କରିଛନ୍ତି ବିଜେଡ଼ି, ସେଇଥିପାଇଁ ସେମାନଙ୍କ ପପୁଲାରିଟି ବହୁତ ବଢ଼ିଥିଲା। ଏବଂ ୟା ପରେ ମୁଁ ତ କହିବି, ବିଗତ ଦୁଇଟି ଇଲେକ୍ସନରେ, 2019 କଥା କହିବା କିମ୍ବା 2014 କଥା କହିବା, ଏତେ ମାତ୍ରାରେ ପଇସା ବିଜେଡ଼ି ଦଳ ଖର୍ଚ୍ଚ କରିଛି ଯେ ବାଇ ଇଲେକ୍ସନ୍ସ କଥା କହିବା, ଯେତେ ପରିମାଣର ଅର୍ଥ ସେ ଖର୍ଚ୍ଚ କରୁଛନ୍ତି ଏବଂ ଯେଉଁଭଳି ଭାବରେ ସରକାରୀ କଳକୁ ସେମାନେ ବ୍ୟବହାର କରୁଛନ୍ତି, ସେଥିପାଇଁ ସେମାନେ ଗୋଟିଏ ପରେ ଗୋଟିଏ ନିର୍ବାଚନରେ ସଫଳ ହେଇ ହେଇକା ଯାଉଛନ୍ତି। କିନ୍ତୁ ଏହା ନୁହେଁ ଯେ ଲୋକମାନେ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ବିଜେଡ଼ିର ଯେଉଁ ଇଲେକ୍ଟ୍ରାଲ ଏରିଥମେଟିକ୍, ସେମାନେ ସେଟାକୁ ଭଲ ଭାବରେ ବ୍ୟବହାର କରୁଛନ୍ତି ଇଲେକ୍ସନ ସମୟରେ, ନିଜର ସରକାରୀ ଦଳକୁ ବ୍ୟବହାର କରିବା ପାଇଁ, ଅର୍ଥ ବଳକୁ ବ୍ୟବହାର କରିକିରି। ତେଣୁ ବିଗତ ଦୁଇଟି ଇଲେକ୍ସନରେ ତ ମୁଁ କହିବି ଯେ ବିଜେଡ଼ି ଦଳ ଆଉ ନିଜର ପପୁଲାରିଟି ଛଡ଼ା ଏସବୁକୁ ବ୍ୟବହାର କରୁଛି। ବିଭିନ୍ନ ପ୍ରକାର ସ୍କିମ୍ସ, ସରକାରୀ ଯୋଜନାକୁ ସବୁ ଘୋଷଣା କରୁଛି, ଗୋଟିଏ ପରେ ଗୋଟିଏ ସରକାରୀ ଯୋଜନାକୁ, ସରକାରୀ ଅର୍ଥକୁ ନେଇକରି ଆତ୍ମପ୍ରଚାର କରୁଛି। ଆପଣମାନେ ଦେଖିବେ, ଯେଉଁ ଆଡ଼ଭର୍ଟାଇଜମେଣ୍ଟସ୍ ବାହାରୁଛି, ସେଥିରେ ଶଙ୍ଖ ଚିହ୍ନ ସହିତ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି। ସେ ତ ସରକାରଙ୍କ ପଇସା, ଆପଣଙ୍କର ପଇସା, ମୋର ପଇସା, ସେଥିରେ ଶଙ୍ଖ ଚିହ୍ନର କାହିଁକି ବ୍ୟବହାର ହେବ?
ସାର୍, ବଟ୍ ଆପଣ ଆଇଏଏସ୍ ଥିଲାବେଳେ ବି ଏଇ ଜିନିଷଟା ଉପରେ କାହିଁ ଗୁରୁତ୍ୱ ଦେଲେନି? ହେଉନଥିଲା, ତାପରେ ହିଁ ଏଇଟା ବଦଲାବ ହେଇଛି। ସାର୍, ମୁଁ 25 ବର୍ଷର ଗୋଟେ ବ୍ୟକ୍ତି, ମୁଁ 25 ବର୍ଷର ବ୍ୟକ୍ତି ସହିତ ଆପଣଙ୍କ ଗୋଟେ ମୋର ଗୋଟେ ବହୁତ ହି ମେଜର କ୍ୱେଶ୍ଚିନ୍ ଅଛି। ଯଦି ମୋତେ କଂଗ୍ରେସ ପାର୍ଟି ସହିତ କେବେ କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ମୋର ଖାଲି ଗୋଟିଏ ହିଁ ପ୍ରୋବ୍ଲେମ୍, ସେଇଟା ହେଲା କି ଆମ ଯୁବ ସମାଜର ଯୁବଗୋଷ୍ଠୀମାନଙ୍କୁ କାହିଁ ସେ ଟାଇମ୍ ମିଳେନି? ମାନେ ଦେଖନ୍ତୁ, ଆପଣ ଦେଖିବେ ସଚିନ ପାଇଲଟ ହୁଅନ୍ତୁ, ଜ୍ୟୋତିରାଦିତ୍ୟ ସିନ୍ଧିଆ ହୁଅନ୍ତୁ, ତାପରେ ଏତେ ଏତେ କଂଗ୍ରେସର ୟଙ୍ଗ ଲିଡର ଅଛନ୍ତି, ତାଙ୍କୁ କାହିଁକି ସେ ସୁଯୋଗ ମିଳେନି? କଂଗ୍ରେସଟା କାହିଁକି କେବେ ୟଙ୍ଗ ନୂଆ ଆଇଡ଼ିଆକୁ ଏତେ ଡରେ?
ନାଇଁ, କଂଗ୍ରେସରେ ମଧ୍ୟ ୟଙ୍ଗ ଲୋକ ଉପରକୁ ଉଠିଛନ୍ତି। ଯେମିତିକି ଯେଉଁମାନଙ୍କ ନାଁ ଆପଣମାନେ କହିଲେ, ସେମାନେ ତ ପୁଣି କଂଗ୍ରେସରୁ, କଂଗ୍ରେସ ସିଷ୍ଟମରେ ହିଁ ଉପରକୁ ଉଠିଛନ୍ତି। ତେଣୁ ୟଙ୍ଗ ଲୋକଙ୍କର ନିଶ୍ଚିତ ଭାବରେ ଏଠି ଆଦର ରହିଛି, ପୂର୍ବରୁ ମଧ୍ୟ ରହିଥିଲା। ଯେଉଁମାନେ ଆଜି ବୁଢ଼ା ହେଇଯାଇଛନ୍ତି, ସେମାନେ ତ ଦିନେ ୟଙ୍ଗ ଥିଲେ ଏବଂ ସେମାନେ ଏକ କଂଗ୍ରେସ ସିଷ୍ଟମରେ ମଧ୍ୟ ବଢ଼ିଛନ୍ତି। ତେଣୁ କଂଗ୍ରେସ ନୂଆ ପିଲାଙ୍କୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦିଏ। ଗତ କିଛି ବର୍ଷ ଧରିକିରି ଯେଉଁ ବିଜେଡ଼ି ନିର୍ବାଚନ ବନ୍ଦ କରିଦେଇଛି କଲେଜମାନଙ୍କରେ, ତାହା କରିବା ଫଳରେ ଯେଉଁ ଲିଡରସିପ୍ କ୍ୱାଲିଟି ପିଲାଙ୍କ ଭିତରେ ରହିବା କଥା, ସେଇଟା ବର୍ତ୍ତମାନ ଅନେକ ମାତ୍ରାରେ ବ୍ୟାଘାତ ହେଇଯାଇଛି। ଯଦି ରାଜନୀତିରେ ମୁକ୍ତ କରିବା ପାଇଁ ଏଜୁକେସନାଲ ଇନଷ୍ଟିଟ୍ୟୁସନ ମାନଙ୍କୁ କରାଯାଇଥାନ୍ତା, ତାହେଲେ ସିଏ ତ ଅଲଗା କଥା, କିନ୍ତୁ ତା ତ ହେଉନି। ବିଜେଡ଼ି ଠିକ୍ ଭାବରେ ତାର ପ୍ରଚାର କଲେଜ ଭିତରେ ଚଲେଇଛି, ପ୍ରିନ୍ସିପାଲମାନଙ୍କୁ ନେଇକି ଚଲାଉଛି, କିନ୍ତୁ ଏପଟେ ଇଲେକ୍ସନ ବନ୍ଦ କରିଦିଆଯାଇଛି। ଇଲେକ୍ସନ ବନ୍ଦ ଯଦି କରିଦେବେ, ତାହେଲେ ଲିଡରସିପ୍ ଆସିବ କେଉଁଠୁ? ତେଣୁ ସେଇଟା ଗୋଟିଏ ବଡ଼ ଧରଣର ଅସୁବିଧା ମୁଁ ଯାହା ଲକ୍ଷ୍ୟ କରୁଛି।
ସାର୍, ଗୋଟେ ଫଟାଫଟ ରାଉଣ୍ଡ ଆପଣଙ୍କ ସହିତ, ଯୋଉଟା ହେଉଛି କେତେ ସତ। ସେଇଥିରେ ଆମେ ତ କହିବୁନି ଆପଣ କେତେ ସତ କହୁଛନ୍ତି କି କେତେ ପଲିଟିକାଲି କରେକ୍ଟ କହୁଛନ୍ତି, ସେଟା ତ ଜନତା ହିଁ କହିବ। ସାର୍, ବିଜେଡ଼ିର ସବୁଠୁ ପ୍ରିୟ ନେତା କିଏ ଆପଣଙ୍କର?
ଏକ ସମୟରେ ନବୀନ ବାବୁ ମୋର ପ୍ରିୟ ନେତା ଥିଲେ, ଆଜି ନୁହନ୍ତି।
ସାର୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବା ଉଚିତ ଏଇ ସମୟରେ?
ସେଇଟା ଜନତା ଡିସାଇଡ୍ କରିବ, ମୁଁ ତ ଡିସାଇଡ୍ କରିବା ଲୋକ ନୁହେଁ।
ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏତେ ଏତେ ବର୍ଷ ଭିତରେ କିଏ ସେ ଅଛନ୍ତି ଓଡ଼ିଶାରେ?
ମୁଖ୍ୟମନ୍ତ୍ରୀ ତ ଅନେକ ରହିଛନ୍ତି, ଅନେକ କାମ କରିଛନ୍ତି। ପ୍ରତ୍ୟେକ ମୁଖ୍ୟମନ୍ତ୍ରୀଙ୍କର କିଛି ନା କିଛି ସେ ସମୟରେ ସେମାନେ ଆଚିଭ୍ କରିଛନ୍ତି। ଜାନକୀ ବାବୁ କରିଛନ୍ତି, ବିଜୁ ବାବୁ କରିଛନ୍ତି, ନନ୍ଦିନୀ ଶତପଥୀ କରିଛନ୍ତି। ସବୁ ମୁଖ୍ୟମନ୍ତ୍ରୀଙ୍କର କିଛି ନା କିଛି ଆଚିଭମେଣ୍ଟ ଅଛି। ଆମେ କାହାକୁ the best ବୋଲି କହିପାରିବାନି।
ସାର୍, ଆପଣ ଏଜୁକେସନ୍ ସିଷ୍ଟମ୍ ସହିତ ବହୁତ ବେଶୀ ଯୋଡ଼ି ରହିଛନ୍ତି, ଆପଣଙ୍କର ଏଜୁକେସନ୍ ପାଇଁ ବହୁତ କଣ୍ଟ୍ରିବ୍ୟୁସନ୍ ଅଛି। ପଲିସି ୱାଇଜ୍ କ୍ୱେଶ୍ଚନଟା ଏଇଟା, ଆପଣଙ୍କୁ ଭାରତୀୟ ଜନତା ପାର୍ଟିର ନ୍ୟୁ ଏଜୁକେସନ୍ ପଲିସିଟା କେମିତି ଲାଗୁଛି? ଆପଣଙ୍କର ତା ଉପରେ କ'ଣ ରାୟ ଅଛି? ସେଟା ଶିକ୍ଷକ ମାନେ ଷ୍ଟୁଡେଣ୍ଟସ୍ ମାନଙ୍କୁ ବେନିଫିଟ୍ କରୁଛି ନା କରୁନାହିଁ?
ନ୍ୟୁ ଏଜୁକେସନ୍ ପଲିସି କିଭଳି ଭାବରେ ଇମ୍ପ୍ଲିମେଣ୍ଟ ହେବ, ତା ପାଇଁ କୌଣସି ପ୍ରକାରର ନକ୍ସା ନାହିଁ। ଯାହା ବିଭିନ୍ନ ଲୋକ କହିଛନ୍ତି, ତାକୁ ସେମାନେ ଗୋଟେ ଘୋଷଣାରେ ପରିଣତ କରିଦେଇଛନ୍ତି। ଘୋଷଣା କରିବା ତ ଯଥେଷ୍ଟ ନୁହେଁ, ତାକୁ କେମିତି ଆମେ କାର୍ଯ୍ୟକାରୀ କରିବା। ଘୋଷଣା ହେବା ପରେ ଧରନ୍ତୁ ଆମେ ଉତ୍କଳ ୟୁନିଭର୍ସିଟି କଥା ଭାବିବା, ଉତ୍କଳ ୟୁନିଭର୍ସିଟିକୁ ଆମେ କେମିତି ବିଶ୍ୱସ୍ତରୀୟ ୟୁନିଭର୍ସିଟିରେ ପରିଣତ କରିବା, ସେଥିପାଇଁ ଏଜୁକେସନ୍ ପଲିସି କେତେ ଦୂର ସାହାଯ୍ୟ କରୁଛି ଏବଂ କ'ଣ ରୋଡ଼ ମ୍ୟାପ୍ ଅଛି, ସେଇଟା ଇମ୍ପୋର୍ଟାଣ୍ଟ। ଏଭଳି କୌଣସି ପଲିସି ଆନାଉନ୍ସ କରିବାଟା ଯଥେଷ୍ଟ ନୁହେଁ।
ସାର୍, ନବୀନ ପଟ୍ଟନାୟକ ଆଜ୍ ଅ ଚିଫ୍ ମିନିଷ୍ଟର ତାଙ୍କୁ ସବୁବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ବହୁତ ହି ୟୁଏନ୍ ଭାରିକାରୁ ବି ତାଙ୍କୁ ତାରିଫ କରାଯାଇଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ସେମାନେ ଯେତିକି ପଲିସି ଆଉ କାମ କରିଛି ବିଜେଡି ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତା ଉପରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ସାରା ଭାରତବର୍ଷରେ ଅନେକ କିଛି କାମ ହେଇଛି ଏବଂ ତାର ସବୁଠାରୁ ବଡ଼ ଜିନିଷ କ'ଣ ଡିଜାଷ୍ଟର ମ୍ୟାନେଜମେଣ୍ଟ କରିବା ପାଇଁ? ପ୍ରେଡିକ୍ଟେବିଲିଟି। କେତେ ଆଗରୁ, କେତେ ଆଗୁଆ ସୂଚନା ଆମେ ପାଇପାରୁଛୁ, ସେଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। କାରଣ ଆଗୁଆ ସୂଚନା ଯଦି ପାଇବେ ବାତ୍ୟାର, ତାହେଲେ ଲୋକଙ୍କୁ ଆପଣ ସେଫ୍ ଜାଗାକୁ ନେଇପାରିବେ। ଯଦି ଆଗୁଆ ସୂଚନା ପାଇବେ ଯେ ବନ୍ୟା ଆସୁଛି, ତାହେଲେ ଲୋକଙ୍କୁ ସେଫ୍ ଜାଗାକୁ ନେଇପାରିବେ। ତେଣୁ ପ୍ରେଡିକ୍ଟେବିଲିଟି ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟର ସବୁଠାରୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ପ୍ରେଡିକ୍ଟେବିଲିଟି ସାରା ଭାରତବର୍ଷରେ ବଢ଼ିଛି ଏବଂ ଏଥିପାଇଁ ଆଇଏମ୍ଡିକୁ ମୁଁ ସବୁଠାରୁ ବେଶୀ ଶ୍ରେୟ ଦେବି ଏବଂ ସେଇ ଶ୍ରେୟ ପ୍ରଫେସନାଲ ମାନଙ୍କର, କାରଣ ସେମାନେ ଯେଉଁ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି, ଯେଉଁ ପ୍ରକାରର ନୂଆ ନୂଆ ବୈଷୟିକ ଜ୍ଞାନକୁ ବ୍ୟବହାର କରୁଛନ୍ତି, ତା ଫଳରେ ଆଗୁଆ ସୂଚନା ଦେବା ସମ୍ଭବପର ହେଇପାରୁଛି।
ସାର୍, ଆପଣଙ୍କର ପ୍ରିୟ ଓଡ଼ିଆ ବହି କ'ଣ?
ଗୋଟିଏ ବହି ବୋଲି ତ କହିହେବନି। ବହୁତ ଲେଖକ ଅଛନ୍ତି ଯେଉଁମାନଙ୍କର ଲେଖାକୁ ମୁଁ ପସନ୍ଦ କରେ। ଆମର ବହୁତ ପୁରୁଣା ଲେଖକ ଅଛନ୍ତି, କାହ୍ନୁ ମହାନ୍ତି, ଗୋପୀ ମହାନ୍ତି। ସେମାନଙ୍କ ଆମେ ଯେତେବେଳେ ସ୍କୁଲରେ ଥିଲୁ, ଆମେ ସେମାନଙ୍କର ଲେଖା ପଢ଼ୁଥିଲୁ, ଖୁବ୍ ଇନ୍ସପାୟାର୍ଡ଼ ମଧ୍ୟ ହେଉଥିଲୁ। ତାପରେ ଆଗାମୀ ବିଭିନ୍ନ ସୁରେନ୍ଦ୍ର ମହାନ୍ତିଙ୍କ ଲେଖା ଆମେ ପଢ଼ିଛୁ। ବର୍ତ୍ତମାନ ଆମର ପ୍ରତିଭା ରାୟଙ୍କର ଲେଖା ମୁଁ ପଢ଼େ।
ଯାଜ୍ଞସେନୀ? ଯାଜ୍ଞସେନୀ।
ଯାଜ୍ଞସେନୀ। ତେଣୁ ଏମିତି ଅନେକ ସବୁବେଳେ କିଛି ନା କିଛି ନୂଆ ନୂଆ ଲେଖକ ଲେଖିକା ବାହାରକୁ ଆସନ୍ତି। ସବୁଥିରେ କିଛି ଗୋଟେ ନୂତନତ୍ୱ ଅଛି, ଫ୍ରେଶନେସ୍ ଅଛି।
ସାର୍, ଦହିବରା ନା ଚାଉଳ ବରା?
ଦହିବରା।
ରସଗୋଲା ନା ଛେନାପୋଡ଼?
ରସଗୋଲା।
ରଥଯାତ୍ରା ନା ଦୁର୍ଗା ପୂଜା?
ବୋଥ୍।
ବୋଥ୍।
Yes.
Sir, ଏଇଟା ଗୋଟେ ଲାଷ୍ଟ ରହିଲା ଆମର ଜିକେ। ମାନେ ଏଇଟା ଭୁଲ କରୁଛି, ମୁଁ ଜଣେ ଆଇଏଏସ୍ ଅଫିସରଙ୍କ ସହିତ ଜିକେ କରିବାର ଗୋଟେ ରିସ୍କ ନେଉଛି ଲାଇଫରେ। ପରମ ଦେଖିବା, ଯେଉଁଥିପାଇଁ କୁହାଯାଏ କି ରାଜନୀତିକୁ ଆସିଲା ପରେ ଲୋକମାନେ ପାଠଶାଠ ଭୁଲି ଯାଆନ୍ତି, ମାନେ ମୁଁ ସିଓର ଆପଣଙ୍କର ସେଇଟା ହବନି। ଆପଣ ନିହାତି ଯେଉଁ ପାଠ ଏତେ ବର୍ଷ ହେଲାଣି ପଢ଼ିକି ଆସିଛନ୍ତି, ଆପଣ ସମସ୍ତଙ୍କୁ ବସେଇ ବସେଇକି ବି ପଢ଼େଇଦେବେ। ପରମ ଏଇଟା ଟିକେ ଗୋଟେ ଅଲଗା ଟାଇପ୍ର କୁଇଜ୍। ଏଥିରେ ମୁଁ ଆପଣଙ୍କର ହିଁ ଦଳ ବିଷୟରେ ପ୍ରଶ୍ନ ପଚାରିବି। ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ପ୍ରଥମ ନନ୍ ଇଣ୍ଡିଆନ୍ ପ୍ରେସିଡେଣ୍ଟ କିଏ ଥିଲେ?
Hume?
No.
Who?
George Yule. Sir, Indian National କଂଗ୍ରେସର ୟଙ୍ଗେଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ୟଙ୍ଗ ଉପରେ ମୁଁ ଟିକେ ବେଶୀ ଗୁରୁତ୍ୱ ଦେବି, ଯେଉଁଥିପାଇଁ ମୋତେ ନିଜକୁ ବି ଟିକେ ଦେଖିବାର ଅଛି young age.
Youngest president, I have no idea.
Sir, you definitely know him, Maulana Abdul Kalam Azad. Sir, ଏଇଟା କଂଗ୍ରେସ ଏବେ କେତେଟା ରାଜ୍ୟରେ ଅଛି? ଏଇଟା ସବୁଠୁ ଇଜି କ୍ୱେଶ୍ଚିନ୍ଟା ହବ ଆପଣଙ୍କୁ କହିବା ପାଇଁ। କେତେଟା ରାଜ୍ୟରେ ଅଛି?
ମୁଖ୍ୟ ରାଜ୍ୟ ତ ଆପଣ ଦେଖିଛନ୍ତି, Karnataka and Tamil Nadu, sorry, Telangana.
Sir, I understand ଆପଣ ଚାହୁଁଛନ୍ତି ତାମିଲନାଡୁ, ବଟ୍ ଧୀରେ ଧୀରେ ହେଲା।
ହେଇପାରେ, ହୁ ନୋଜ୍। ସୋ କର୍ଣ୍ଣାଟକା ଅଛି, ତେଲେଙ୍ଗାନା।
ଓଡ଼ିଶା କହିଲେନି?
ହୁଁ? କୋଉଠି ଅଛି?
ତାମିଲନାଡୁ କାହିଁ?
ଆପଣ ପଚାରିଲେ ପରା।
ଓଡ଼ିଶା କାହିଁକି? ଆପଣ ତାମିଲନାଡୁ କାହିଁ କହିଲେ ସ୍ପେସିଫିକ? ଓଡ଼ିଶା କାହିଁକି?
It was a slip of tongue. I meant Telangana. So
Was it intentionally a slip of tongue to point at Tamil Nadu?
Not at all.
କେତେଟା ରାଜ୍ୟରେ ଅଛନ୍ତି?
These are the two major states. ତାପରେ ଆମର ତ ଏଠି ବି ଅଛି, ନର୍ଥରେ ବି ଅଛି।
Sir, number?
I can count on one, two, Three.
Three.
Yes.
Three, sir, three. ଏତେ ଡିଫିକଲ୍ଟ ତ ନୁହେଁ ସାର୍, ଆଙ୍ଗୁଠିରେ କାଉଣ୍ଟ ହେଇଯାଉଛି। ସାର୍, ଆପଣଙ୍କର ଏଇଟା ଲାଷ୍ଟ, ଆପଣଙ୍କୁ ଆମ ଶୋ କେମିତି ଲାଗିଲା? ଶୋ ବିଷୟରେ ଆପଣ କ'ଣ କହିବା ପାଇଁ Especially when you're talking to a young 25 year old person.
Good. You are a young lady, so I wish you all the best.
Thank you, sir.
ଆପଣ ଆଗାମୀ ଦିନମାନଙ୍କରେ ଆହୁରି ଆହୁରି ଆପଣ ସକ୍ସେସଫୁଲ୍ ହୁଅନ୍ତୁ, ସଫଳ ହୁଅନ୍ତୁ, ଏହା ମୁଁ କାମନା କରିବି।
Thank you, sir. ନମସ୍କାର, ଜୟ ଜଗନ୍ନାଥ।
Thank you.